ସାଙ୍ଗମାନେ, ପେଟ୍ରୋଲ ଓ ଡିଜେଲ ଦରର ଯେଉଁ ଭଳିଆ ବଢ଼ି ବଢ଼ି ଚାଲିଛି, ସାଧାରଣ ଲୋକ ଗାଡ଼ି ଚଲାଇବା ପାଇଁ ଆଜିକାଲି ଇଚ୍ଛା ଆଉ କରୁନାହାନ୍ତି। ସବୁବେଳେ ଚାହୁଁଛନ୍ତି କି ଏମିତି କିଛି ଗାଡ଼ି ମିଳିଯାଉ ଯେଉଁଥିରେ କି କମ୍ ପେଟ୍ରୋଲରେ ବେଶୀ ଦୂର ଯାଇହେବ, ମାନେ ଭଲ ମାଇଲେଜ୍ ଥିବା ଦରକାର, ଯାହାଦ୍ୱାରା କି ଆପଣଙ୍କ ପକେଟ୍ ଉପରେ କମ୍ ବୋଝ ପଡ଼ିବ। ଆଜିର ଭିଡ଼ିଓଟି ଖାସ୍ ଆପଣମାନଙ୍କ ପାଇଁ ସ୍ପେଶାଲ ଅଛି। ତା ଆଗରୁ ସାଙ୍ଗମାନଙ୍କୁ କହି ରଖୁଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଭିଡ଼ିଓର ତଳେ ଥିବା ସବସ୍କ୍ରାଇବ୍ ବଟନକୁ ଦାବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଘଣ୍ଟିକୁ ଅନ୍ କରିଦିଅନ୍ତୁ। ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ହଁ, ଆଉ କମେଣ୍ଟ କରିବାକୁ ଭୁଲିବେନି। କମେଣ୍ଟ କରି କହିବେ ମଧ୍ୟ ଆପଣଙ୍କ ପାଖରେ କେଉଁ ବାଇକ୍ ଅଛି, ଆଉ ଆପଣଙ୍କ ପାଇଁ ଆମେ ମଧ୍ୟ କିଛି ସ୍ପେଶାଲ ଭିଡ଼ିଓ ବନେଇ ପାରିବୁ। ସାଧାରଣ ଲୋକଙ୍କର ଅସୁବିଧାକୁ ଆଖି ଆଗରେ ରଖି ହିରୋ କମ୍ପାନୀ ଗୋଟେ ଏଭଳି ସ୍କୁଟି ଆଣିବାକୁ ଯାଉଛି ବଜାରକୁ, ଯିଏକି 70 ମାଇଲେଜ ଦେଇପାରୁଛି। ହିରୋ ଏବେ ମାର୍କେଟକୁ ଆଣିବାକୁ ଯାଉଛି ହିରୋ ଫ୍ଲାସ୍ ସ୍କୁଟର। ବଡ଼ କଥା ହେଲା କି ଇଏ ହେଉଛି ଇକୋ ଫ୍ରେଣ୍ଡଲି ସ୍କୁଟର, ମାନେ ପରିବେଶ ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। ମାନେ ଏହି ସ୍କୁଟର ପେଟ୍ରୋଲ କି ଡିଜେଲ ନୁହେଁ, ବ୍ୟାଟେରୀ ଚାଲିବ। ଏହାକୁ ଚାର୍ଜ କରିବା ପରେ ଆପଣ ବି ଅତି ସହଜରେ ଏହାକୁ ଚଲେଇ ପାରିବେ। ଡେଲି ଯିବା ଆସିବା କରୁଥିବା ଲୋକ କିମ୍ବା ଅଫିସ ଯିବା ଆସିବା କରୁଥିବା ଲୋକମାନଙ୍କ ପାଇଁ ଏ ଗାଡ଼ିଟି ବହୁତ ବଢ଼ିଆ। ବ୍ୟାଟେରୀ ଗାଡ଼ି ହୋଇଥିବାରୁ ଆଉ ପେଟ୍ରୋଲ ଭରିବାର ଝିନଝଟ ନାହିଁ। ଯଦି ଏ ଗାଡ଼ିର ଷ୍ଟାଇଲିଶର କଥା ହେବା, ବହୁତ ବଢ଼ିଆ ମସ୍ତ ଷ୍ଟାଇଲର ଗାଡ଼ି ଅଛି। ଏହି ଗାଡ଼ିରେ ଆଲୟ ହ୍ୱିଲ୍ ରିମ୍ ସହିତ ଟେଲିସ୍କୋପିକ୍ ସକପ୍ସର ଅଛି ଏବଂ ସିଟ୍ ତଳେ ଥିବା ବଡ଼ ଜାଗା ଲୋକଙ୍କୁ ବହୁତ ପସନ୍ଦ ଆସିଛି। ଏ ହିରୋ ଗାଡ଼ିରେ ଏଥିରେ 40 ଭୋଲ୍ଟର ବ୍ୟାଟେରୀ ଅଛି, ଯିଏକି 7ରୁ 8 ଘଣ୍ଟା ଲାଗୁଛି ଫୁଲ୍ ଚାର୍ଜ ହେବା ପାଇଁ। ଆଉ ଥରେ ଫୁଲ୍ ଚାର୍ଜ ହେଲେ ଆପଣ ଏହାକୁ 70 କିଲୋମିଟର ଯାଏ ଆରାମସେ ଚଲେଇ ପାରିବେ। ଏହି ସ୍କୁଟରର ପ୍ରାଇସ୍ କଥା ହେବା ଯଦି, ଏ ଗାଡ଼ି ଆପଣଙ୍କୁ ସୋରୁମ୍ ପ୍ରାଇସ୍ ପଡ଼ିଯିବ 19,990 ଟଙ୍କା ଏବଂ ଯଦି ଆପଣ ଏ ଗାଡ଼ି ଆଣିବେ, ତାହେଲେ ଅନରୋଡ଼ ପ୍ରାଇସ୍ ଆପଣଙ୍କୁ ପଡ଼ିଯିବ 25,000 ଟଙ୍କା ଭିତରେ। ଆଉ ଗୋଟିଏ ବଡ଼ କଥା ହେଲା କି ଏ ଗାଡ଼ିରେ ଆପଣଙ୍କୁ ଇନ୍ସୁରାନ୍ସ ପଡ଼ିବନି କି RTO ପଡ଼ିବନି। ଆପଣଙ୍କୁ ଏ ଗାଡ଼ି ଚଲେଇବା ପାଇଁ ବି ଡ୍ରାଇଭିଂ ଲାଇସେନ୍ସର ଆବଶ୍ୟକତା ନାହିଁ। ଆପଣ ଯଦି ଏ ଗାଡ଼ିକି ଆଣିବାକୁ ଚାହୁଁଛନ୍ତି, ଏ ଗାଡ଼ି ମଧ୍ୟ ଆପଣଙ୍କୁ EMIରେ ମିଳିବ। ଯଦି ଆପଣ ଗାଡ଼ି ଆଣିବେ, ତାହେଲେ ଆପଣଙ୍କୁ EMI ଆସିଯିବ 728 ଟଙ୍କା। ଆଶା କରୁଛି ସାଙ୍ଗମାନେ, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଅଟୋମୋବାଇଲ ବିଷୟରେ ଟିକ୍ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।